ହେଉଛି ପବିତ୍ର ଅଶୋକାଷ୍ଟମୀ ରୁକ୍ମଣା ରଥଯାତ୍ରା। ତ ବାବା ଲିଙ୍ଗରାଜ ଭଉଣୀ ରୁକ୍ମିଣୀ ଆଉ ଦୋଳଗୋବିନ୍ଦକୁ ନେଇ ରଥରେ ବିରାଜମାନ କରିବେ। ପରବର୍ତ୍ତୀ ସମୟରେ ଯାହାକି ଏ ରଥଯାତ୍ରା ବା ଆରମ୍ଭ ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସକାଳୁ ସକାଳୁ କହିପାରିବା ଯଦି ମଙ୍ଗଳ ଆଳତୀ ଅବକାଶ ନୀତି ପରେ ସାହାଣ ମେଳା ହେଇଥିଲା। ତ ବର୍ତ୍ତମାନ ଯାହା ସମୟ ରହିଥିଲା ନୀତି ନିର୍ଘଣ୍ଟ ଅନୁସାରେ ଯଦି ଦେଖିବା, 12ଟା 12:30ରୁ 1:30 ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ପହଣ୍ଡି ଓ ରଥାରୂଢ଼ ହେବାର ଥିଲା। କିନ୍ତୁ କେଉଁଠି ନା କେଉଁଠି ନୀତିକାନ୍ତିରେ ବିଳମ୍ବ ଚାଲିଛି। ପାଖାପାଖି 1 ଘଣ୍ଟାର ବିଳମ୍ବ ଥିବା ଯୋଗୁଁ ସେ କହିପାରିବା ନୀତି ଅନୁସାରେ ବର୍ତ୍ତମାନ ରଥାରୂଢ଼ ବା ରଥ ପୂଜା ପହଣ୍ଡି ହୋଇପାରିନି। ଆପଣ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି। ଗତକାଲି ମରିଚିକୁଣ୍ଡରୁ ପାଣି ଆସିବା ପରେ ରଥ ପ୍ରତିଷ୍ଠା ହୋଇସାରିଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ବର୍ତ୍ତମାନ ଏବେ ବି ଯେଉଁ କାରିଗରମାନେ ଅଛନ୍ତି, ଯାହାକି ଆଉ କିଛି କାମ ବାକି ରହିଛି, ସେଗୁଡ଼ିକୁ ବର୍ତ୍ତମାନ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଚକ ଅଖ ସବୁ ପ୍ରସ୍ତୁତ ଅଛି, ରଥ ପ୍ରସ୍ତୁତ ଅଛି, ପଥ ବି ପ୍ରସ୍ତୁତ ଅଛି। ଅନ୍ୟପଟେ ଯଦି କହିପାରିବା, ଯେତେ ସମୟ ଆଗକୁ ବଢ଼ୁଛି, ଲୋକଙ୍କର ମଧ୍ୟ ଧୀରେ ଧୀରେ ଭିଡ଼ ଜମିବାର ଲାଗିଲାଣି। ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିବା ସହିତ ରୁକୁଣା ରଥଯାତ୍ରାରେ ସାମିଲ ହେବା ପାଇଁ ଚାହୁଁଛନ୍ତି, କାହିଁକିନା ଦୀର୍ଘ ଏକ ବର୍ଷ ପରେ ପୁଣି ଥରେ, ମାନେ କହିପାରିବା ଯଦି ବର୍ଷକୁ ଥରେ ଯେହେତୁ ରୁକୁଣା ରଥଯାତ୍ରା ହେଉଛି, ବାବା ଲିଙ୍ଗରାଜ ଆଉ ତାଙ୍କ ଭଉଣୀ ରୁକ୍ମିଣୀ ଦୋଳଗୋବିନ୍ଦ ପରା କହିପାରିବା ବଡ଼ଦାଣ୍ଡକୁ ଆସିବେ, ଯେଉଁ ଏକାମ୍ର କ୍ଷେତ୍ରର ଏଠି ଆସି ସମସ୍ତଙ୍କୁ ସିଧାସଳଖ ଦର୍ଶନ ଦେବେ। ଆପଣ ମଧ୍ୟ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କି ବର୍ତ୍ତମାନ ରଥ ଦଉଡ଼ି ମଧ୍ୟ ଆସି ପହଞ୍ଚି ସାରିଲାଣି। ଆଉ ଯିଏକି ପୂଜକ ମହାଶୟ ମଧ୍ୟ ଅଛନ୍ତି, ଅନ୍ୟାନ୍ୟ ମହାରଣା ସେବାୟତମାନେ ଅଛନ୍ତି। ବର୍ତ୍ତମାନ ଦେଖିବେ କି ଚକରେ ସେମାନେ ଗୋଟେ ପ୍ରକାର ଦିଆଯାଉଛି, ଚାରିମାଳ ମଧ୍ୟ ଲାଗି ସାରିଲାଣି। ବର୍ତ୍ତମାନ କ'ଣ ଏବେ ନୀତିକାନ୍ତି ଚାଲିଛି, ଆପଣମାନେ କେଉଁଠି କ'ଣ କରିବା ପାଇଁ ଚାହୁଁଛନ୍ତି?
ଆଜି ନୀତିକାନ୍ତ ନନ୍ଦୀ ଆସିବେ, ରଥକୁ ଆସିବେ, ଦୋଳଗୋବିନ୍ଦ ଆସିବେ ଆଉ ରୁକ୍ମଣା ଆସିବେ। ଆଜି ପବିତ୍ର ଅଶୋକାଷ୍ଟମୀ। ଏ ଅଶୋକାଷ୍ଟମୀରେ ଆମେ
କ'ଣ ପୂଜା ଅର୍ଚ୍ଚନା ହେବ, ଆପଣ କ'ଣ କରିବେ?
ଆମେ ପୂଜାର୍ଚ୍ଚନା ହେବ କ'ଣ, ଏବେ ପହଣ୍ଡି ହେବ। ପହଣ୍ଡି ହେଲା ପରେ ତାପରେ ଦୋଳଗୋବିନ୍ଦ ଆସିବେ ଆଉ ରୁକ୍ମିଣୀ ଆସିବେ। ରୁକ୍ମିଣୀ ଆସିଲା ପରେ ପହଣ୍ଡି ପରେ ସେଠି ରଥ ନୀତିକାନ୍ତି 3ଟା ପରେ ହେବ, 3ଟା ବେଳକୁ ହେବ।
କେତେ ବିଳମ୍ବ ଚାଲିଛି? ନିହାତି ଭାବରେ ପୂଜାରୀ ଜଣକ ଯେଉଁ କଥା କହୁଥିଲେ। ଅନ୍ୟପଟେ ଦେଖିବେ କି ଜିଲ୍ଲାପାଳ ମଧ୍ୟ ନିଜେ ବସୁଛନ୍ତି, ସମୀକ୍ଷା କରୁଛନ୍ତି, ଦେଖୁଛନ୍ତି କ'ଣ କିଛି ଅସୁବିଧା ରହିଛି, କ'ଣ ଆଉ କିଛି କରାଯାଇପାରିବ। ଆପଣ ମଧ୍ୟ ଦେଖୁଛନ୍ତି ଚାରିମାଳ ମଧ୍ୟ ଲାଗିଛି। ଅନ୍ୟପଟେ ଜିଲ୍ଲାପାଳ ବସନ୍ତି, ସ୍ଥାନୀୟ ବିଧାୟକ ମଧ୍ୟ ଏଠି ଦେଖୁଛନ୍ତି, ପ୍ରଶାସନ ଲାଗିଛି। ଅନ୍ୟପଟେ ଯଦି କହିପାରିବା ଜଳସେବା ଶିବିର ମଧ୍ୟ ଖୋଲାଯାଇଛି, ଯିଏକି ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ରଥଯାତ୍ରା ଉପଲକ୍ଷେ କ୍ୟାଟରିଂ ଆସୋସିଏସନ୍ ଯେଉଁ ରହିଛି ଓଡ଼ିଶାର, ସେମାନଙ୍କ ମଧ୍ୟ ଗୋଟେ ଜଳଛତ୍ର ଖୋଲିଛନ୍ତି। ଆମେ ଏ ଭିତରେ ମଧ୍ୟ ପ୍ରତିକ୍ରିୟା ନେବା, ଯିଏ ଜିଲ୍ଲାପାଳ ଅଛନ୍ତି କ'ଣ ପ୍ରତିକ୍ରିୟା ରଖୁଛନ୍ତି, ସିଧାସଳଖ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଏବେ ବର୍ତ୍ତମାନ ନୀତିକାନ୍ତି ଠିକ୍ଠାକ୍ ଚାଲିଛି ନା କ'ଣ ବିଳମ୍ବ ହୋଇଛି, ଆଉ କେମିତି ଦେଖୁଛନ୍ତି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କେମିତି କରାଯାଇଛି?
ନାଇଁ, ଦେଖନ୍ତୁ, ସବୁ ଯେଉଁ ନୀତି ନିର୍ଘଣ୍ଟ ଯେଉଁଟା ସ୍ଥିର କରାହେଇଥିଲା, ସେଇ ହିସାବରେ ପୁରା ଟାଇମ୍ ଟୁ ଟାଇମ୍ ଚାଲିଛି। ଘଣ୍ଟାଟେ ଭିତରେ ପହଣ୍ଡି ହେବାର ବି ମଧ୍ୟ ରହିଛି ପୁରା ଇଏ। ଆଉ ବିଶାଳ ଭଲ ଆରେଞ୍ଜମେଣ୍ଟସ୍ ମଧ୍ୟ କରାଯାଇଛି, ଆପ୍ରୋପ୍ରିଏଟ୍ ଆରେଞ୍ଜମେଣ୍ଟସ୍ କରାଯାଇଛି। ଆଉ ଯେହେତୁ ଖରା ବହୁତ ବେଶୀ ରହିଛି, ଡେଫିନେଟଲି ଆମେ ଆପଣମାନଙ୍କ ଜରିଆରେ ଶ୍ରଦ୍ଧାଳୁମାନଙ୍କୁ ନିବେଦନ କରିବୁ, ସେମାନେ ଟିକେ ହାଇଡ୍ରେଟ୍ ହେଇକି ରହିବେ ଏବଂ ଆମର ଯଦି କୌଣସି ପ୍ରକାର ଯେତେବେଳେ ଯଦି ଅସ୍ୱସ୍ତି ଲାଗେ ତାଙ୍କୁ, ଇମିଡ଼ିଏଟଲି ଅସୁସ୍ଥ ଭଳିଆ ତାଙ୍କୁ ଲାଗେ, ତାହେଲେ ସେମାନେ ଇମିଡ଼ିଏଟଲି ଆମର କଣ୍ଟ୍ରୋଲ ରୁମ୍ ପାଖକୁ ପଳେଇ ଆସିବେ। ଆମେ ପ୍ରାୟ 50ରୁ 60 ଜଣ ଡ୍ରମ୍ ନେଇକି ଆମର ସ୍କାଉଟ୍ସ ଆଣ୍ଡ ଗାଇଡ୍ସର ଏବଂ ଭଲେଣ୍ଟାରୀ ଅର୍ଗାନାଇଜେସନ୍ସ ମାନେ ପାଣି ସିଞ୍ଚନ କରିବେ ଶ୍ରଦ୍ଧାଳୁମାନଙ୍କୁ, ତା ପାଇଁ ମଧ୍ୟ ବନ୍ଦୋବସ୍ତ କରାହେଇଛି। ଏବଂ ୱାଟକୋ ମାନେ ସେମାନେ କଣ୍ଟିନ୍ୟୁଅସଲି ଆମର ଯେଉଁ ରାସ୍ତାଟାକୁ ମଧ୍ୟ ଓଦା କରି କରି ଯିବେ, ସୋ that ଶ୍ରଦ୍ଧାଳୁମାନେ ଭଲ ଭାବରେ ସେମାନେ ଆଜି ପ୍ରଭୁ ଲିଙ୍ଗରାଜଙ୍କର ରଥକୁ ଭଲରେ ଆଉ ସୁସ୍ଥରେ ସେମାନେ ଟାଣିପାରିବେ।
ମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ନୀତି ନିର୍ଘଣ୍ଟ ଜାରି କରାଯାଇଛି, ସେ ଦେଖିଲା ବେଳକୁ ବର୍ତ୍ତମାନ ପହଣ୍ଡି ରଥାରୂଢ଼ ହେବା କଥା, କିନ୍ତୁ ହେଇପାରିନି, କିଛି ବିଳମ୍ବ ହେଇଛି?
ନା, ବିଳମ୍ବ ସେମିତି ନାହିଁ। ସେ କାଁ ଭାଁ କେତେବେଳେ କେତେବେଳେ ଅଧଘଣ୍ଟେ 5 ଇଏ ମିନିଟ୍ ହୁଏ, ବଟ୍ ସମସ୍ତେ ସେବାୟତ ମାନେ ସେମାନେ ମଧ୍ୟ ଫୁଲି କୋଅପରେଟ୍ କରିକି ସବୁ ଟାଇମଲି ଟାଇମ୍ ଟୁ ଟାଇମ୍ ଚାଲିଛି। ଖରା ଯେହେତୁ ବହୁତ ବେଶୀ ରହିଛି, କେତେବେଳେ ଅଧଘଣ୍ଟା ଏପଟ ସେପଟ ହେଇପାରେ, ବଟ୍ ଯାହା ବି ହୁଏ, ପ୍ରଭୁ ଯାହା ଚାହାନ୍ତି, ଯାହା ଇଚ୍ଛା ପ୍ରଭୁଙ୍କର, ସେଇ ହିସାବରେ ହିଁ ହେବ। ଆଉ ଶ୍ରଦ୍ଧାଳୁମାନେ ବହୁତ ଖୁସି ତାକୁ ନେଇକି।
ନିହାତି ଭାବରେ ଜିଲ୍ଲାପାଳ ମହୋଦୟ ଯାହା କହୁଥିଲେ କି ନୀତିକାନ୍ତିରେ ଟିକେ ସାମାନ୍ୟ ବିଳମ୍ବ ରହିଛି 2-3 ମିନିଟ୍, କିନ୍ତୁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପଟେ ଯଦି ଦେଖିବା କି ଯେଉଁ ସମାଜସେବୀ ଅଛନ୍ତି, ବିଏମ୍ସି ପକ୍ଷରୁ ମଧ୍ୟ ଜଳଛତ୍ର ଖୋଲାଯାଇଛି, ଲୋକଙ୍କୁ ଏଠି ଦହି ପାଣି ଦିଆଯାଉଛି, ପାଣି ଦିଆଯାଉଛି। ଆମେ ମଧ୍ୟ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାହିଁକିନା ସେମାନେ ଏ କୋଉଠି ନା କୋଉଠି ଗୋଟେ ସେବା କରୁଛନ୍ତି। ଆଜ୍ଞା, କେମିତି ଜଳସେବା ଚାଲିଛି କହିପାରିବା କ୍ୟାଟରିଂ ଆସୋସିଏସନ ପକ୍ଷରୁ?
ଆମର ଏଇଟା ଅଲ୍ ଓଡ଼ିଶା କ୍ୟାଟରିଂ ଆସୋସିଏସନ୍ ଏବଂ ଆମର Khordha district all Odisha tent and catering association ଦୁଇ ଜଣଙ୍କର ସମନ୍ୱୟରେ ଆଜି ଏଇଟାରେ ଆମର ଗୋଟେ ଦହି ପଣା ଏବଂ ଥଣ୍ଡା ପାଣିର ବନ୍ଦୋବସ୍ତ କରାଯାଇଛି।
ଲୋକମାନେ କି ଖୁସିରେ ପିଉଛନ୍ତି?
ନିଶ୍ଚୟ ଆଜ୍ଞା, ଆଗ୍ରହ ସହକାରେ। ଯେହେତୁ ବର୍ତ୍ତମାନ ଗ୍ରୀଷ୍ମର ପ୍ରଭାବ ବର୍ତ୍ତମାନ 40 ଡିଗ୍ରୀ ଉପରେ ଖରା, ତେଣୁ ଲୋକମାନେ ନ୍ୟାଚୁରାଲି ଦହି ପାଣି ଟିକେ ପିଇବା ପାଇଁ ପାଟିଟା ଟିକେ ସେମାନଙ୍କର ବ୍ୟାକୁଳ ହେଉଛି ଥଣ୍ଡାରେ ଦହି ପାଣି ପିଇବା ପାଇଁ।
ଆମେ ମଧ୍ୟ କିଛି ପବ୍ଲିକ ବା ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଦର୍ଶନ କରିବା ପାଇଁ ଆସନ୍ତି, ରଥ ବୁଲୁଛନ୍ତି, ଦେଖୁଛନ୍ତି। ମ୍ୟାଡ଼ାମ୍, ଆଜି ରୁକୁଣା ରଥଯାତ୍ରା ବୁଲି ଦର୍ଶନ ଦେଖିଲେ, କେତେ ଖୁସି ଲାଗିଲା?
ହଁ, ଭଲ ଲାଗିଲା, ଭଲ ଲାଗିଲା।
କ'ଣ କହିବେ, କେମିତି ରହିଛି ଏକାମ୍ର କ୍ଷେତ୍ର?
ହଁ, ଭଲ।
ଆମେ ଆଉ କିଛି ଜଣ ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ମଧ୍ୟ ଦେଖିବେ କି ସାରା ଏ ଅଞ୍ଚଳ ଚାରିଆଡ଼େ ପୁରା ଭିଡ଼ ଜମିଛି। ସମସ୍ତେ ମନେକର ଉତ୍ସାହ ରହିଛି, କାହିଁକିନା ବର୍ଷକୁ ଥରେ, ଗୋଟେ ବର୍ଷ ପରେ ବାବା ଲିଙ୍ଗରାଜ ଏ ସହିତ ଦୋଳ ଗୋବିନ୍ଦ, ରୁକ୍ମିଣୀ, ଯିଏକି ରୁକ୍ମଣା ରଥକୁ ଆସିବେ, ଏଠି ଲୋକଙ୍କୁ ଦର୍ଶନ ଦେବେ। ଅନେକ କହିପାରିବା ଉତ୍ସାହିତ ଅଛନ୍ତି। କମିଶନର ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଟ୍ରାଫିକ୍ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଛି, ବିଏମ୍ସି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସ୍ୱଚ୍ଛତା, ସାଜସଜ୍ଜା, ଆଲୋକୀକରଣ ଉପରେ ମଧ୍ୟ ବ୍ୟବସ୍ଥା କରାଯାଇଛି, ପାଣି ବ୍ୟାପକ ଭାବରେ ରଖାଯାଇଛି। ଯେହେତୁ ଗ୍ରୀଷ୍ମ ରହିଛି, ପ୍ରଭାବ ରହିଛି, ତାକୁ କିଭଳି ଭାବରେ ପ୍ରତିହତ କରାଯିବ, କୌଣସି ପ୍ରକାର ଲୋକଙ୍କର ଅସୁବିଧା ନ ହେବ। ରଥ ଟଣା ଯେହେତୁ ରହିଛି, ସମୟ ରହିଛି ପାଖାପାଖି 3:30ରୁ 4ଟା ରହିଛି, ତ ସେହି ସମୟରେ କିଭଳି ଭାବରେ କୌଣସି ପ୍ରକାର।
ଠିକ୍ ଅଛି, ମନ୍ଦିର ପ୍ରଶାସନ ଏବଂ ବିଏମସି ପକ୍ଷରୁ ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଧନ୍ୟବାଦ ଅରୁଣ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅରୁଣ ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।